ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା, ଟାର୍ଗେଟ୍ ଏସଓ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛ, ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଫ୍ରେଣ୍ଡସ୍, ଆଜି ଆମେ ସବୁବେଳେ ପଢ଼ା ରିଲେଟେଡ୍ ଭିଡ଼ିଓ ହିଁ ପଡ଼େ, ତ ପଢ଼ା ଜିନିଷକୁ ଆଜି ମୁଁ ପଢ଼ାଠାରୁ ଅଲଗା କିଛି ଆଣୁଛି। ଯେଉଁମାନେ ଭାବୁଥିବେ କି ନିଜେ କି ନାଇଁ ନାଇଁ, ଆକ୍ଚୁଆଲି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କି ଇଲିଜିବୁଲ୍ କି ଇଲିଜିବୁଲ୍ ନୁହଁ, କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବି କି ନାହିଁ, ଆଜି ସ୍ପେଶାଲି ସେଇମାନଙ୍କ ପାଇଁ ହିଁ ଏ ଭିଡ଼ିଓଟା। ତ ଫାର୍ଷ୍ଟ ଆମେ ଜାଣିଲ କ'ଣ ନା how to know you're eligible for government job. ତମେ କେମିତି ଜାଣିବ କି ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଇଲିଜିବୁଲ୍ କି ନୁହଁ, ତମ ପାଖରେ ସେ କାପାବିଲ୍ ଅଛି କି ନାହିଁ, ତମେ କରିପାରିବ କି କରିପାରିବନି? ଫାର୍ଷ୍ଟ କରି କହିଦେଉଛି, ସବୁ ଜିନିଷ ନିଜ ଉପରେ ଡିପେଣ୍ଡ କରେ। ତ ସେ ନିଜ ଉପରେ କେଉଁ କେଉଁ ଜିନିଷଟା ଡିପେଣ୍ଡ କରେ ଆଉ ସେଇ ଜିନିଷଟା ତମ ପାଖରେ ଅଛି କି ନାହିଁ, ସେଇଟା ତାପରେ ନିଜେ ନିଜେ ଡିସାଇଡ୍ କରିବ। ଆଉ ତମେ ସେ ଜିନିଷଟା କରିପାରିବ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ବି ଜଣେଇବାକୁ ଟୋଟାଲି ବି ଭୁଲିବନି। ତ ଫାର୍ଷ୍ଟ ମୁଁ ତମକୁ କହିଲି କ'ଣ ନା ପ୍ରପର ଗୋଲ୍। ତ ପ୍ରପର ଗୋଲ୍ ଫ୍ରେଣ୍ଡସ୍ କ'ଣ? ତମେ ଯେତେବେଳେ ପର୍ଯ୍ୟନ୍ତ ନିଜେ ଗୋଟେ ଡିସାଇଡ୍ କରିନଥିବ କି ମୁଁ ଏଇ ଜିନିଷଟା କରିବାର ଅଛି। ଦେଖ, ତମେ ସପୋଜ କେତେ ଜଣ ପିଲା ଅଛ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର, କିନ୍ତୁ ତମେ ଏବେ କ'ଣ କରୁଥିବ ନା ଟେକ୍ନିକାଲ ପାଠ ଅଧା ସମୟ ପଢ଼ୁଥିବ ଆଉ ନନ୍ ଟେକ୍ନିକାଲ ପାଠ ଅଧା ସମୟ ପଢ଼ୁଥିବ। କିନ୍ତୁ ଏମିତି ଯଦି ହେବ, ତାହେଲେ ତମେ ପାଇଁକି ଗୋଟେ ଜିନିଷ ପାଖରେ ପହଞ୍ଚିବା ପାଇଁକି, ଡେଷ୍ଟିନେସନ ପାଖରେ ପହଞ୍ଚିବା ପାଇଁକି ବହୁତ ଡିଫିକଲ୍ଟ ହେଇଯିବ। ବହୁତ ପିଲା ବି ଅଛନ୍ତି କି ସେମାନେ ଗୋଟେ ମାନେ ତାଙ୍କର ଟ୍ରେଡ୍ ଏଇଆ ଥିବ, ତ ସେ ଅଲଗା କିଛି କରିବାକୁ ଚାହୁଁଛନ୍ତି। ତମେ ଯୋଉଟା ବି କର, ପ୍ରଥମେ ସେଇଟା କ'ଣ କରିବ ନା ନିଜକୁ ହିଁ ସେଥିପାଇଁ ପ୍ରିପାରେସନ୍ କର କି ନାଇଁ, ମୁଁ ଏ ବିଟେକ୍ ବ୍ୟାକଗ୍ରାଉଣ୍ଡର ହେଲେ ବି କିନ୍ତୁ ମୋତେ ଜବ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିବାର ଅଛି, ସେ ପୁଣି ନନ୍ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରେ। ତ ମୋତେ ସେ ଜିନିଷକୁ କ୍ୱିଟ୍ କରିବା ପାଇଁ ପଡ଼ିବ କି ତାକୁ ରଖିକି କ'ଣ କରିବାକୁ ପଡ଼ିବ, ସେ ଜିନିଷଟା ଆଗ ନିଜକୁ ପଚାର। ସପୋଜ ତମେ ଡିସିସନ୍ ନେଇଗଲେ କି ମୋତେ ଏଇ ଜିନିଷଟା କରିବାର ଅଛି, ଠିକ୍ ଅଛି। ଖାଲି ତ ନୁହଁ ଯେ ନନ୍ ଟେକ୍ର ଏଇ ଜିନିଷଟା ସେ ଜିନିଷଟା। ଦେଖ, କେତେ ପିଲା ଅଛନ୍ତି ବ୍ୟାଙ୍କିଙ୍ଗ ସହିତ SSC ବି ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି, ପ୍ରିପାରେସନ୍ କରିହେବ, ମନା ନାହିଁ। କିନ୍ତୁ ତମେ ପ୍ରଥମେ କ'ଣ କରିବ ନା ତମର ସପୋଜ ଡେଷ୍ଟିନେସନ୍ ଅଛି କିଛି ବହୁତ ବଡ଼ କି ବହୁତ ଅଲଗା, ତ ସେଥିପାଇଁ ଫାର୍ଷ୍ଟ ତମେ କ'ଣ କରିବ ନା ଦେଖ, ମୁଁ ବ୍ୟାଙ୍କିଙ୍ଗ କଥା କହୁଛି ସ୍ପେଶାଲି। ତ ବ୍ୟାଙ୍କିଂରେ ତମକୁ କ'ଣ କରିବାର ଅଛି ନା aptitude part, reasoning part, English part ଆଉ ବ୍ୟାଙ୍କିଙ୍ଗ ଆୱାରନେସ୍, କରେଣ୍ଟ ଆଫେୟାର୍ସ। ତମକୁ ଏ ପାଞ୍ଚଟା ଜିନିଷରେ ତମକୁ ଫୋକସ୍ କରିବାକୁ ପଡ଼ୁଛି। କିନ୍ତୁ SSC ତମେ ଯେତେବେଳେ ପଳେଇ ଆସୁଛ, ଏସ୍ଏସ୍ସିରେ ତମକୁ କମ୍ପ୍ୟୁଟରକୁ ଫୋକସ୍ କରିବାକୁ ପଡ଼ୁଛି। ତା ଦେହରେ ତମର ଜିକେ ପାର୍ଟଟା ପଶିଯାଉଛି। ତ ଜିକେ ପାର୍ଟରେ ତମେ ଜାଣିଥିବ, ଜିକେ ମାନେ ଭାଷ୍ଟ ସିଲାବସ୍ ତାର, ତା ଦେହରେ କେତେ ଜିନିଷ। ତ ଜିନିଷଟା ଦେଖ, ତମେ ପ୍ରପରଲି କେଉଁ ଜିନିଷଟାକୁ ଫୋକସ୍ କରିପାରିଲ କି କରିପାରିଲ ନାହିଁ। କିନ୍ତୁ ସପୋଜ ତମେ ଯଦି ପ୍ରିପାରେସନ୍ କରୁଛ, ନୁହଁ ଯେ ତା ଭିତରେ ତମେ ଗୋଟେ ଏକ୍ଜାମ୍ ପାଇଁ ପକେଇକି ତା ପାଇଁ ଅଳ୍ପ କିଛି ଏଫର୍ଟ ଦେଇକି ତମେ ଏକ୍ଜାମ୍ ଆଟେଣ୍ଡ କର, ତା ମିନ୍ସ ସେଇଟା ନୁହଁ। କିନ୍ତୁ ଗୋଟେ ମାଇଣ୍ଡରେ ଗୋଟେ ମାନେ କ'ଣ କହିଲେ କି ଗୋଲ୍ ଆଗ ଫିକ୍ସ କର। ନାଇଁ, ମୋତେ ଗୋଟେ ବ୍ୟାଙ୍କର ଜବ୍ କରିବାର ଅଛି, ତ ମୋତେ ବ୍ୟାଙ୍କ ରିଲେଟେଡ୍ ତ ଏମିତି ବି ନୁହଁ ପୋଷ୍ଟ କମ୍ ବାହାରୁଛି, ତମେ ବ୍ୟାଙ୍କ ରିଲେଟେଡ୍ ପ୍ରିପାରେସନ୍ ହୁଅ। ସେଇଟାକୁ ହିଁ ମୁଁ କହୁଛି କି ପ୍ରପର ଗୋଲ୍ ଫିକ୍ସ କର। ନାଇଁ, ମୋତେ ଏଏସ୍ଓ କରିବାର ଅଛି, ମୋତେ ଏଏସ୍ଓ ଭିତରେ ମୋତେ ଅଲଗା କିଛି ଜିନିଷ ଭାବିବା ନାହିଁ। ଯଦି ତାର 80% ସିଲାବସ୍ ମ୍ୟାଚ୍ କରୁଛି, ତାହେଲେ ମୁଁ ସେ ଜିନିଷଟା ପାଇଁକି ପ୍ରିପାରେସନ୍ କରିବି ଆ ସହିତ ମ୍ୟୁଚୁଆଲ୍ କରିକି। ବଟ୍ ଯଦି ତାର କିଛି ଲିଙ୍କ ହିଁ ନାହିଁ, ମୁଁ କ'ଣ ପ୍ରିପାରେସନ୍ କରିବି? ବାସ୍, ଫାର୍ଷ୍ଟ ଯଦି ତମେ ଫିକ୍ସ କରିଦେଉଛ, ତାହେଲେ ତମେ ଜାଣ 50% ତମର ଏଇଠି ହେଇଗଲା। ସେକେଣ୍ଡ କ'ଣ ନା କଣ୍ଟ୍ରୋଲ your self. ନାଇଁ, ଗଭର୍ଣ୍ଣମେଣ୍ଟ ଜବ୍ଟା ନା ବହୁତ ଡିଫିକଲ୍ଟ, ଏଇଟା ମୋ ଦ୍ୱାରା ହେଇପାରିବନି, ସେମିତି ଫ୍ରେଣ୍ଡସ୍ ଟୋଟାଲି ବି ଭାବନି। ତମେ ଯେମିତି ପିଲା, ଯେଉଁମାନେ ପାଉଛନ୍ତି ବି ଜବ୍, ସେମାନେ ବି ତମ ଭଳିଆ ସେମିତି ପିଲା। ତମେ ଯେଉଁଠି ବି ସପୋଜ କୋଚିଂ ନେଉଥିବ, ସେମାନେ ବି ସେଇଠି କୋଚିଂ ନେଉଥିବେ। ତମେ ଯେଉଁ ପ୍ଲାଟଫର୍ମରୁ ବିଲଙ୍ଗସ୍ କରୁଥିବ, ସେମାନେ ବି ସେଇ ପ୍ଲାଟଫର୍ମରୁ ବିଲଙ୍ଗସ୍ କରୁଥିବେ। ଯଦି ସେମାନେ ପାଉଛନ୍ତି, ତାହେଲେ ତମେ କାହିଁକି ନୁହଁ? ତ ଫାର୍ଷ୍ଟ ଗୋଟେ ଜିନିଷ ହେଲା କି ନିଜ ଉପରେ କନଫିଡେନ୍ସ ରଖ, ମୁଁ କରିପାରିବି, ମାନେ ମୁଁ କ'ଣ ପାଇଁ କରିପାରିବିନି? ଆଉ ଗୋଟେ ଗୋଟେ ଜିନିଷ ପିଲାମାନେ ଭାବିକି ବି କରୁଥିବେ, ହେ, ଅଲ୍ ଇଣ୍ଡିଆ ଲେବୁଲରେ ଏଇଟା ଏକ୍ଜାମ୍, ଆଉ ବାହାରିଛି କେତେଟା ନା 400ଟା ପୋଷ୍ଟ, ମୁଁ କ'ଣ ପାଇବି? ଆରେ ଫ୍ରେଣ୍ଡସ୍, କେତେଟା ପୋଷ୍ଟ ବାହାରିଛି ସେଟା ମ୍ୟାଟର କରେନି। ତମକୁ କେତେଟା ପୋଷ୍ଟ ଦରକାର? ଗୋଟିଏ ହିଁ ପୋଷ୍ଟ ଦରକାର। ତମେ ସେ ଗୋଟିଏ ପୋଷ୍ଟ ପାଇଁ ଫାଇଟ୍ କର। ତମେ ଦେଖ, ମୁଁ କହୁଛି, ଗୋଟେ ଏକ୍ଜାମରେ ତମର ସପୋଜ ଏଏସ୍ଓରେ ତମର 400 ଫୁଲ୍ ମାର୍କ, ଯେତେ ଯାହା କରପସନ୍ ହେଉଛି ଭାବୁଛ, କରପସନ୍ ହଉଥାଉ, ପିଲା ଅଧିକା ପକେଇଛନ୍ତି ବୋଲି ଭାବୁଛ, ପକେଇଥାନ୍ତୁ। ତମକୁ ଯଦି ତମେ 400ରୁ ତମେ 300 ଟାର୍ଗେଟ୍ କରିଦେଲ, ତମକୁ କିଏ ତମକୁ ଏକ୍ଜାମରୁ କାଟିଦେବ? ସେକେଣ୍ଡ ଜିନିଷ ହେଲା କି କଣ୍ଟ୍ରୋଲ your ସେଲ୍ଫରେ ମୁଁ ଏଇଆ ତମକୁ କହିବାକୁ ଚାହୁଁଛି, ଯଦି ତମ ନିଜ ଉପରେ କନଫିଡେଣ୍ଟ ଅଛି ନା ତମେ, ତାହେଲେ କ'ଣ ଗୋଟେ କଥାରେ କହନ୍ତିନି, ଓଡ଼ିଆରେ ଅଛି, ଯାହା ଅଛି ମନେ ତାହା ଅଛି କ'ଣ ତିନି ନୟନେ, ଯାହା ନାହିଁ ମନେ ତାହା ନାହିଁ ଦୁଇ ନୟନେ। ତ ଗୋଟେ କହନ୍ତି, ତ ଯାହା ଅଛି ମନେ, ତ ସେଇ ଜିନିଷଟାକୁ ତମ ମନରେ ଯଦି ଗୋଟେ ଜିନିଷ ଅଛି, ତ ସେଇ ଜିନିଷଟା ତମକୁ ପାଇବା ପାଇଁ କି ନା ବହୁତ ମାନେ ଇଜି ହେଇଯିବ। କ'ଣ? କାହିଁକିନା ତମ ସେଲ୍ଫ କନଫିଡେନ୍ସ ବଢ଼ିଯିବ କି ନା ମୁଁ କରିବି। ତାପରକୁ ତମେ ସେଇ ରିଲେଟେଡ୍ କିଛି ଭଲ ଭଲ ଜିନିଷ ପାଇବ। ଭାବିବ କି ମୋତେ ଏଇଟା କରିଦେଲେ ନା ମୋର ଲାଇଫଷ୍ଟାଇଲ୍ ଏମିତି ଚେଞ୍ଜ ହେଇଯିବ, ମୁଁ ମୋ ଫ୍ୟାମିଲିକୁ ଏତେ ଖୁସିରେ ରଖିପାରିବି, ମୁଁ ସାୟଦ ଆଜି ଯାଇ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ମୋ ଫ୍ୟାମିଲି ଆଉ ସେ ପ୍ରୋବ୍ଲେମ୍ ଫେସ୍ କରିବେନି। ଗୋଟେ ପଜିଟିଭ୍ ଭାଇବ୍ସ ଆସିବ ଏ ଦ୍ୱାରା। ସେକେଣ୍ଡ, ଥାର୍ଡ ହେଲା ହାର୍ଡ ୱାର୍କିଂ। ପିଲାଙ୍କୁ ଯେତେବେଳେ ମୁଁ ଗୋଟେ ଟାସ୍କ ଫିକ୍ସ କରିକି ଦଉଛି କି ତମକୁ ଦେଖ, ଗୋଟେ ଜିନିଷ ହେଲା କି ଗାଇଡାନ୍ସଟା ଇମ୍ପୋର୍ଟାଣ୍ଟ ଜିନିଷ। ଗାଇଡାନ୍ସ କ'ଣ ଇମ୍ପୋର୍ଟାନ୍ସ ଦେଖ, ତମକୁ ଯଦି ତମେ ଘରେ ବି ଜାଣିଥିବ, ତମକୁ ଘରେ କିଛି ବହୁତ ସାରା କାମ ପଡ଼ିଥିବ। ଯେପର୍ଯ୍ୟନ୍ତ ମା ବାପା ନ କହିଛନ୍ତି କି ପୁଅରେ କି ଝିଅରେ, ତୁ ଏ କାମଟା କରିଦେ, ସେ ପର୍ଯ୍ୟନ୍ତ ଆକ୍ଚୁଆଲି କ'ଣ କହିଲେ କି ତମେ କିଛି କରନି। ତ ସେଥିପାଇଁ ଦେଖ, ଗାଇଡାନ୍ସ ଏଇଆ ଯେ ଯିଏ ପଢ଼ିବାକୁ ଚାହୁଁଛି, ମୁଁ ସମସ୍ତଙ୍କୁ କହୁନି କି ନାଇଁ ନାଇଁ, ମୁଁ ଟାସ୍କ ଦେଇଛି ମାନେ ସମସ୍ତେ କମ୍ପ୍ଲିଟ୍ କର। ଯିଏ ପଢ଼ିବାକୁ ଚାହୁଁଛି, ସପୋଜ ତାର କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ କୋଅପରେଟ୍ କରିବା ପାଇଁ କି YouTube platform best platform, okay? ତା ଦେହରେ ବିଭିନ୍ନ ପ୍ରକାର ସୋର୍ସ ବି ତମକୁ ପଢ଼ିବାକୁ ମିଳୁଛି। ତା ଦ୍ୱାରା ତମକୁ କ'ଣ ହେଉଛି ନା ତମେ ବିନା କୋଚିଂରେ ବି କିଛି ଜିନିଷ ପାଇବା ପାଇଁ ତମ ପାଇଁ ଇଜିଅର ହେଇଯାଉଛି। ବହୁତ ମାନେ ବହୁତ ମାନେ ଗୋଟେ ନୁହଁ, ଦିଟା ନୁହଁ, ଶହେ ଶହେ, ହଜାର ହଜାର ପ୍ଲାଟଫର୍ମ ଅଛି, ଓକେ? ତ ସେଥିପାଇଁ ଦେଖ, ତମେ ହାର୍ଡ ୱାର୍କିଂ ଗୋଟେ ଜିନିଷ ହେଲା କି କ'ଣ, ମୁଁ କହୁନି ଯେ ତମେ ଲେବର ଭଳିଆ ଖଟ କି ତମକୁ ସ୍ମାର୍ଟ ଜେନେରେସନରେ ତମେ ହାର୍ଡ ୱାର୍କିଂ କର, that means ସେଇଆ ନୁହଁ। ହାର୍ଡ ୱାର୍କିଂ ହେଲା କ'ଣ କି ଦେଖ, ତମେ ଗୋଟେ ଜିନିଷକୁ ପଢ଼, ତାକୁ ତମେ ସେଲ୍ଫ ନୋଟ୍ ବନାଅ। ପିଲା କହୁଛନ୍ତି କି ତମେ ମ୍ୟାଡମ୍ PDF ଦେଇଦିଅ। ଆରେ, PDF ମିଳିଯିବ, କିନ୍ତୁ ମୁଁ ପଢ଼ଉଛି ଯୋଉଟା, ତମେ ସେଲ୍ଫ ନୋଟ୍ ତ ବନାଅ ନା। ଆଉ କିଛି ପିଲା କହୁଛନ୍ତି କି ମ୍ୟାମ୍, କ'ଣ ଏତିକି ସମୟ ଏଇଟା ପଢ଼ି ହବ କି? ଗୋଟେ ପିଲା ମୋତେ କମେଣ୍ଟରେ ଲେଖିଥିଲା କି ଏଇ ଟାଇମ୍ ଟେବୁଲକୁ କିଏ ଫଲୋ କଲେ ସିଏ ଏଏସ୍ଓ ପାଇବ କି ନାହିଁ ସିଓର ନାହିଁ, ବଟ୍ ସିଏ ନିଦ ବିନା ମରିଯିବ କି ପାଗଳ ହେଇଯିବ, ଏମିତି ଗୋଟେ କିଛି ଆସିଥିଲା। ତ ଗୋଟେ ଜିନିଷ ଫ୍ରେଣ୍ଡସ୍ ଦେଖ, କିଏ ପାଗଳ ହେଇଯିବ ଗୋଟେ ଏମିତି କିଛି ବି ନାହିଁ। ମେଡିକାଲ ସାଇନ୍ସ ହିସାବରେ ଦେଖ, ତମେ ଯେତିକି ୱାର୍କ କରୁଛ, ସେଇ ହିସାବରେ ତମକୁ ରେଷ୍ଟ ଦରକାର। ତା ମିନ୍ସ ତମକୁ କେହି କହୁନାହାନ୍ତି ଯେ ପାଗଳ ହେଇକି ପଢ। ତମ ଉପରେ ଡିପେଣ୍ଡ କରୁଛି। ତମେ 24 ଆୱାରରୁ 10 ଆୱାର ଯଦି ତମେ ଇନଭେଷ୍ଟ କରିପାରିବନି ଟାଇମରେ, ତାହେଲେ ଯୋଉମାନେ ଚାହୁଁଛ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସେମାନେ ଭୁଲି ଯାଅ। ଦେଖ, ତମ ସାଙ୍ଗରେ କମ୍ପିଟେଟର କେତେ ଅଧିକା ହେଇଗଲେଣି। ତମକୁ ଯଦି ପଢିବାକୁ ଇଚ୍ଛା ହଉନି, ପଢନି। ତମେ ଫାଲତୁଟାରେ କ'ଣ ପାଇଁ ଫର୍ମ ଫିଲ୍ଅପ୍ କରୁଛ ଯଦି ଏତିକି ତମେ କରିପାରିବନି? ତମ ସେଲ୍ଫ ମାନେ କ'ଣ କହିଲେ କି ତମର ଏଫୋର୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି ହାର୍ଡ ୱାର୍କିଂ। ତମେ ଗୋଟେ ଜିନିଷକୁ ଦେଖ, ଗୋଟେ ଥର ପଢିଲ, ସେକେଣ୍ଡ ଥର ରିଭିଜନ କଲ, ଥାର୍ଡ ଥର ରିଭିଜନ କଲ, ଫୋର୍ଥ ଥର ରିଭିଜନ କଲ, ଚାରି ଥର କିଏ ରିଭିଜନ କରିସାରିଲା ପରେ କାହା ମୁଣ୍ଡରେ ସେ ଜିନିଷଟା ନଥିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ। 99.99% ତା ଦିମାଗରେ ସେ ଜିନିଷ ଫିଡ୍ ହେଇକି ଥିବ। ଏକ୍ଜାମ ଅଗଷ୍ଟ ଯାଏ ଯାଉଛ, ଅଗଷ୍ଟ ମାସ ଆଉ 4 ମାସ ପରେ, ତ 4 ମାସ ତମର 10 10 ଆୱାର ଦେଇପାରିବନି? ଗୋଟେ ମାସକୁ ତମେ ଦିନକୁ ଯଦି 10 ଘଣ୍ଟା ଦଉଛ, ଗୋଟେ ମାସକୁ କେତେ ଘଣ୍ଟା ଦଉଛ? ତାପରେ ସେଇ ହିସାବରେ ତମେ 4 ମାସରେ କେତେ ଘଣ୍ଟା ଦଉଛ? ଆଉ ତମେ ଯଦି ଲାଇଫରେ ତମକୁ ସିକ୍ୟୋର କରିବାକୁ ଚାହୁଁଛ, ତମେ ଏତିକି ଦେଇପାରିବନି, ତାହେଲେ କ'ଣ? ବାସ୍, ହାର୍ଡ ୱାର୍କିଂ ଗଲା। ନେକ୍ସଟ ହେଲା କନଫିଡେନ୍ସ। କନଫିଡେନ୍ସ କ'ଣ ନା ସପୋଜ ମୁଁ ଫାଷ୍ଟ ଏକ୍ଜାମ ଦେଲି, କ'ଣ ମୋର ଫାଷ୍ଟ ଏକ୍ଜାମରେ ହେଲାନି, ଠିକ୍ ଅଛି, ହେଲାନି, ତାପରେ ବି ନିଜ ମନୋବଳ ଭାଙ୍ଗିଦେବା କଥା ନୁହଁ। କନଫିଡେନ୍ସ ହେଲା କ'ଣ କହିଲେ, ସବୁଠାରୁ ତମ ପାଖରେ ପାୱାରଫୁଲ ଚାବି ହେଲା କନଫିଡେନ୍ସ। ମୋ ପାଖରେ କନଫିଡେନ୍ସ ଅଛି ତ ସବୁ କିଛି ହେଇପାରିବ। ଯେମିତିକି କହନ୍ତି, ହାତୀ ଦେଖ କେତେ ବଡ଼ ଜନ୍ତୁ, ସେ ବାଘକୁ କାହିଁକି ଡରେ? କାହିଁକି କହିଲେ ବାଘ ପାଖରେ କନଫିଡେଣ୍ଟ ଅଛି କି କ'ଣ ନା ମୁଁ ତାକୁ ହରେଇ ପାରିବି। ବଟ୍ ହାତୀ ଯଦି ଗୋଟେ ଗୋଡ଼ରେ ତା ବାଘ ଉପରେ ଗୋଟେ ଗୋଡ଼ ଥୋଇଲା ନା, ବାଘ ଚେପା ହେଇଯିବ। କିନ୍ତୁ ତାପରେ ବି ଗୋଟେ ବାଘ ହାତୀକି ଡରେଇ ପାରୁଛି। କାହିଁକି କହିଲେ ତା ପାଖରେ କନଫିଡେନ୍ସ ଅଛି, ମୁଁ ଏଇଟା କରିପାରିବି। ବୁଝିହେଲା ଫ୍ରେଣ୍ଡସ୍? ତ ଫେଲୁଅର ହେଇଗଲା ପରେ ବି କିଛି ଭାବନି। ଗୋଟିଏ ଥରକରେ କେହି କିଛି ପାଆନ୍ତିନି। ବହୁତ ଜିନିଷକୁ ଗୋଟେ ଦେଖ, ଛୋଟ ଛୁଆଟେ ବି ସେ ଚାଲିବା ଶିଖିଲା ବେଳକୁ ବି ପ୍ରଥମେ ସେ ପାଞ୍ଚ ଥର ପଡ଼ିଥିବ, ତାପର ଥରକ ସେ ଛିଡ଼ା ହେଇଥିବ। ଯଦି ଗୋଟେ ଛୋଟ ଛୁଆଟେ ସେ ଦୁନିଆ ବିଷୟରେ କିଛି ବି ଜାଣିନି, ତାପରେ ବି ସେ ନିଜେ ଷ୍ଟାଣ୍ଡ ହେବା ପାଇଁ କି ନିଜକୁ ଏଫର୍ଟ ଦେଇପାରୁଛି, ତାହେଲେ ତମେ କାହିଁକି ନୁହଁ? ତାପରେ ଗୋଟେ ରହିଲା ପେସେନ୍ସ। ପେସେନ୍ସ ଗୋଟେ ଏଇ ଜିନିଷ ଯେ ତମେ ଦେଖ, ଏବେ ମାଇଣ୍ଡକୁ ତମର ଆସୁଥିବ କି ଆଜି ଏଇଟା ମୋର ଗୋଟେ ଯାଉଛି, ଛାଡ଼, ଗୋଟେ ଦିନ ଆଜି ରେଷ୍ଟ ନେଇଯାଉଛି, ଏମିତି ହେଇଯିବ, ସେମିତି ହେଇଯିବ। କିନ୍ତୁ ଦେଖ, ପେସେନ୍ସ ଧରିକି ଗୋଟେ ଜିନିଷ କରିବ। ତମକୁ 4 ଘଣ୍ଟା ପଢିବାର ହାବିଟ୍ ନାହିଁ, କିନ୍ତୁ ତମକୁ ପେସେନ୍ସ ଧରିକି ସେଠି ବସିବାକୁ ପଡ଼ିବ। କାହିଁକି କହିଲ, ଏଇଟା ତମ ରିକ୍ୱାରମେଣ୍ଟ। ଆଉ ଯଦି ଫ୍ରେଣ୍ଡସ୍ ତମେ ଏଇ ପାଞ୍ଚଟା ଜିନିଷକୁ ଯିଏ ନ କରିପାରୁଛ, ତାହେଲେ ମୋ ମତରେ ତମେ ଗଭର୍ଣ୍ଣମେଣ୍ଟ ଜବ୍କୁ ସୁଇଚ୍ କରିକି ଅଲଗା କିଛି ଜବ୍ରେ ପଶିଯାଅ। ଆଉ ଯାହା ପାଖରେ ପାଞ୍ଚଟା ଜବ୍ ଅଛି, ପାଞ୍ଚଟା, ସରି, ପାଞ୍ଚଟା ମାନେ କ୍ରାଇଟେରିଆ ଅଛି, ମୁଁ ସେମାନଙ୍କୁ ଫ୍ରେଣ୍ଡ ସଜେସନ୍ ଦଉଛି, ତମେ ଗଭର୍ଣ୍ଣମେଣ୍ଟ ଜବ୍ କର। ଗଭର୍ଣ୍ଣମେଣ୍ଟ ଜବ୍ ଏଥିପାଇଁ କି ମାନେ କ'ଣ କି ତା ସିକ୍ୟୋର, ନିଜକୁ ସିକ୍ୟୁରିଟି ଦଉଛି ସେ।
ଆଉ ଏହା ପାଇଁକି ଦେଖ, ମୁଁ ତମ ପାଇଁକି ଆଜି ଗୋଟେ ଛୋଟ ଷ୍ଟୋରିଟେ ହିଁ କହୁଛି କି ତମେ ଦେଖ, ନିଜେ ଭାବନି ଯେ ମୁଁ ୱିକ୍, ମୁଁ କିଛି କରିପାରିବିନି। ଗୋଟେ ଛୋଟ ଷ୍ଟୋରିଟା କହୁଛି। ଗୋଟେ ଚଢ଼େଇଟାଏ କ'ଣ କି ଗୋଟେ ସମୁଦ୍ର କୂଳରେ ଘର କରିଥିଲା। ଚଢ଼େଇଟା ବାହାରକୁ ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁକି। ତାର ଯୋଉ ଛୋଟ ଛୋଟ ଅଣ୍ଡା ଥିଲା, ଯୋଉ ଛୁଆ ଅଣ୍ଡା ଦେଇଥିଲା, ସେ ଛୁଆ ଫୁଟିବ, ସେ ଅଣ୍ଡାକୁ ସେ ବାଲିରେ ହିଁ ରଖିକି ଯାଇଛି। ସେ ତାର ଯୋଉ ଘର କରିଛି, ଏମିତି ବାଲିର, ସମୁଦ୍ର କୂଳର ବାଲିରେ ଗୋଟେ ଘର କରିଛି। ତାପରେ କିଛି ସମୟ ପରେ ଯେତେବେଳେ ସେ ଆସିକି ଦେଖିଲା, ସେ ଯୋଉ ତାର ଯୋଉ ଥିଲା, ଯୋଉ ଗାତ କରିଥିଲା, ସେ ଛୁଆଙ୍କୁ ଅଣ୍ଡା ଉଷୁମେଇବା ପାଇଁ ରଖିଥିଲା, ତ ସେଥିରେ କ'ଣ ଅଛି ନା ସେ ଛୁଆ ନା ଅଣ୍ଡା ନାହିଁ। ତ ସେ ସବୁଆଡ଼କୁ ଅନେଇଲା, ତ କାହାକୁ ପଚାରିବ? ସମୁଦ୍ରକୁ ହିଁ ପଚାରିଲା, "ସମୁଦ୍ର, ତୁ ମୋ ଅଣ୍ଡା ଦେଖିଛୁ କି?" ସମୁଦ୍ର ଟିକେ ଆଟିଟ୍ୟୁଡ ଦେଖେଇ କହିଲେ, "ମୁଁ ତ ଅଣ୍ଡା କାହିଁକି ଦେଖିବି? ମତେ କ'ଣ କହିକି ଯାଇଥିଲୁ ମତେ ଏଠି ରଖିଛି ବୋଲିକି?" ଠିକ ଅଛି, ଗଲା। ସେମିତି ହେଇକି ସେ ଫାଇନାଲି ପୁଣି ଥରେ ପଚାରିଲା, "ସମୁଦ୍ର, ମୋ ଅଣ୍ଡା ଦେଖିଛୁ କି?" ପୁଣି ବି ସେମିତି ଦେଖିଲା। ଯେତେବେଳେ ସିଏ ସମୁଦ୍ର ଏତିକି ଆଟିଟ୍ୟୁଡ ଦେଖେଇକି କହିଲା, ସେଠୁ ଜାଣିଗଲା ଯେ ଚଢ଼େଇ କି ଇଏ ମୋ ଅଣ୍ଡା ରଖିଛି ବୋଲିକି, ମାନେ ନେଇଯାଇଛି ବୋଲିକି। ଓକେ, ତା ଲହରୀରେ ଆସିକି ନେଇଯାଇଛି। ତ ସେଥିପାଇଁ ସେ କହିଲେ, "ଦେଖ, ମୁଁ ସମୁଦ୍ର, ତୋ ସହିତ ମୋର କିଛି ଦୁଶ୍ମନୀ ନାହିଁ, ମୁଁ ତୋ ସହିତ ପଙ୍ଗା ନେବାକୁ ଚାହୁଁନି, ବାସ୍ ତୁ ମତେ ମୋ ଅଣ୍ଡା ଦେଇଦେ।" ସେଠୁ ସମୁଦ୍ର କହିଲା କି ମୁଁ ଯଦି ତୋ ଅଣ୍ଡା ନ ଦିଏ, ତୁ ମୋର କଣ୍ଟା କରିପାରିବୁ? ମୁଁ ହେଲି ବିଶାଳ ସମୁଦ୍ର, ତୁ ହେଲୁ ଛୋଟ ଛାର ଏକ ଚଢ଼େଇ। ଠିକ ଅଛି। ସେଠୁ ଚଢ଼େଇ କିନ୍ତୁ ଦେଖ, ଗୋଟେ ମା ମନ, ସେ ଯେତେ ୱିକ୍ ହେଇଥାଉ ବି କେବେ ଛୁଆଙ୍କ ପାଇଁ ସେ ୱିକ୍ ହୁଏନି। ତାପରେ ସେ କହିଲେ, "ଠିକ ଅଛି, ଆଉ ଯଦି ମୋର ଭଲରେ ଭଲରେ ମୋ ଅଣ୍ଡା ମତେ ନ ଦଉଛୁ, ତାହେଲେ ମୁଁ ସମୁଦ୍ରକୁ ଶୁଖେଇଦେବି, ତାହେଲେ ମୁଁ ତତେ ଶୁଖେଇଦେବି।" ବୁଝିହେଲା? ଛୋଟ ଚଢ଼େଇଟେ ଗୋଟେ ବିଶାଳ ସମୁଦ୍ରକୁ କହୁଛି, ମୁଁ ତତେ ଶୁଖେଇଦେବି। ତମେ ବି ଏଇଟା ଭାବୁଥିବ, ଏଇଟା କ'ଣ ପସିବୁଲ ନୁହେଁ? ପସିବୁଲ ନୁହଁ। ବହୁତ ଛୋଟ ଚଢ଼େଇ ଏତେ ବଡ଼ ସମୁଦ୍ରକୁ କେମିତି ବି ଶୁଖେଇ ପାରିବ? କିନ୍ତୁ ସିଏ କ'ଣ କଲା ନା ସେ ସମୁଦ୍ରରୁ ପାଣି ଆଣୁଥିଲା, କିଛି ଦୂରରେ ଆଣିକି ପକଉଥିଲା, ପୁଣି ସମୁଦ୍ରରୁ ପାଣି ଆଣୁଥିଲା, ପୁଣି କିଛି ଦୂରରେ ଆଣିକି ପକଉଥିଲା। ଏମିତି ଯେତେବେଳେ କରୁଥିଲା, ଅନ୍ୟ ଯୋଉ ଚଢ଼େଇ ମାନେ ଥିଲେ, ଆସିକି ତାକୁ ବୁଝେଇଲେ, କହିଲେ କି ଦେଖେ, ଛାଡ଼, ସିଏ ତୋ ଛୁଆ ମାନେ ଅଣ୍ଡା ନେଇଯାଇଛି, ନେଇଯାଇଛି, ତାକୁ ଛାଡ଼ିଦେ। ତୁ କିନ୍ତୁ ଯୋଉ ଜିନିଷ କରୁଛୁ, ସେଥିରେ କ'ଣ ତୁ ସେଟା ପାଇବୁ ନା ତୁ କରିପାରିବୁ? ସମସ୍ତେ ତାକୁ ଡିମୋଟିଭେଟ୍ କରିବାକୁ ଟ୍ରାଏ କଲେ। କିନ୍ତୁ କାହିଁକି ନା ଡିମୋଟିଭେଟ୍ ନୁହେଁ, ସେଟା ରିଆଲିଟି ହିଁ ଥିଲା କି ନାଇଁ, ସେଟା ପସିବୁଲ ନୁହଁ। କିନ୍ତୁ କ'ଣ ହେଲେ, ଯେତେବେଳେ ଏମିତି ସବୁ ଜିନିଷ ହେଲା, କହିଲେ କି ନାଇଁ, ବରଂ ମରିଯିବି, କରି କରି ବରଂ ମରିଯିବି, କିନ୍ତୁ ତା ସହିତ ମୁଁ ଜିଦ୍ଦି ନେଇଛି, ମିନ୍ସ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ମୋ ଶେଷ ରକ୍ତ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତା ସହିତ ଫାଇଟ୍ କରିବି, କେବେ କିନ୍ତୁ ହାର ମାନିବିନି। ଓକେ। ତାପରେ ଯେତେବେଳେ ତାର ଏମିତି କଥା ଶୁଣିକି ଅନ୍ୟ ଚଢ଼େଇମାନେ ଭାବିଲେ କି ଆମେ ତାକୁ ହେଲ୍ପ କରିବା। କିନ୍ତୁ ସିଏ କହିଲା କି ନାଇଁ, ମୋର ଏଇ ଜଙ୍ଗରେ ମୁଁ ଏକା ହିଁ, ମୋତେ କାହାର ହେଲ୍ପ ଦରକାର ନାହିଁ। ତାପରେ ସେଠୁ ଏଇ କଥା ଯେତେବେଳେ ସବୁ ଚଢ଼େଇ ମାନେ ଶୁଣିଲେ, କ'ଣ କଲେ? ନିରାଶ ହେଇକି ଫେରିଗଲେ। ତାପରେ ଭିତରେ ତାଙ୍କ ଭିତରେ ଗୋଟେ ମିଟିଂ କଲେ। ସେ ମିଟିଂରେ କ'ଣ ହେଲା କି ସେମାନେ ତାଙ୍କର ମାନେ ସବୁଠାରୁ କ'ଣ ପାୱାରଫୁଲ ଚଢ଼େଇ କିଏ ନା ଗରୁଡ଼। ସେ ଗରୁଡ଼ଙ୍କୁ ଡାକିଲେ କି ଦେଖ, ତମେ ପକ୍ଷୀରାଜ, ତମେ ଦେଖ ଯେ ଆମର ଏଇ ଛୋଟ ଚଢ଼େଇଟା, ତାର ଅସୁବିଧା ଏଇଆ ଏଇଆ ସବୁ ହେଇଛି, କିନ୍ତୁ ସେ ବୁଝୁନି ଯେ ଏଇ ଜିନିଷ ସେ କରିପାରିବ। ଗରୁଡ଼ ଆସିଲେ କି ମୁଁ ତମର ଛୋଟ ଚଢ଼େଇ, ମୁଁ ତମର କ'ଣ ସେବା କରିପାରେ? ସିଏ କିନ୍ତୁ କହିଲେ କି ନାଇଁ, ମୋର ଦୁଶ୍ମନ ହେଲା ସମୁଦ୍ର ସହିତ, ତମ ସହିତ ସମୁଦ୍ରର କିଛି ବି ଦୁଶ୍ମନୀ ନାହିଁ, କିନ୍ତୁ ମୁଁ ଚାହୁଁଛି ମୋ ପାଇଁ ସେ ଯାହା କରିଛି, ମୁଁ ତା ବଦଲା ନେବା ପାଇଁ ମୁଁ ତାର ସେଇଟା କରୁଛି। ତାପରେ ହେଲା, ତଥାପି ଯେତେ ବି ବୁଝେଇଲେ ଗରୁଡ଼, ତାପରେ ବି ସେ ଛୋଟ ଚଢ଼େଇ ବୁଝିଲା ନାହିଁ। ତାପରେ ଗରୁଡ଼ କାହା ପାଖକୁ ଯାଇଥିବେ? ଭଗବାନ ପାଖକୁ, ସ୍ୱୟଂ ନାରାୟଣଙ୍କ ପାଖକୁ ଗଲେ କି ଛୋଟ ଚଢ଼େଇଟେ, ସିଏ ତାର କ'ଣ କହିଲେ କି ସେ ଯୋଉ ନିଷ୍ଠା ନେଇଛି, ସେ ନିଷ୍ଠାରେ ସିଏ ଅଟଳ, ସେ କାହା କଥା ଶୁଣିବାକୁ ନାରାଜ। ତମେ ହିଁ ପ୍ରଭୁ କ'ଣ କରିପାର? ସିଏ ମୋ ଜାତି ଭାଇ ଲୋକ, ତାର ଏମିତି କିଛି ଅନିଷ୍ଟ ହେଇଯାଉ ମୁଁ ଚାହେଁନି। ଯେତେବେଳେ ଗରୁଡ଼ ଯାଇକି ଏକଥା କହିଛନ୍ତି, ବାହାନ କଥା କେମିତି ବି ଭଗବାନ ଟାଳିଦେବେ। ତାପରେ ବି ଦେଖ, ତାଙ୍କ ସଂସାରର ଇଏ ଛୋଟ ଜୀବଟା ହେଲେ ବି ତାଙ୍କ ସଂସାରର ହିଁ ସିଏ ଗୋଟେ କ'ଣ ପାର୍ଟ। ତାପରକୁ ଭଗବାନ ସେଠୁ ଆସିଲେ। ଆସି ସାରିକି ସବୁଠାରୁ ଚଢ଼େଇ ଠାରୁ ସବୁ କଥା ଶୁଣିଲେ। ଆଉ ସିଏ ଏଥିରୁ ବି ଜାଣିପାରିଲେ, ଦେଖ, ସିଏ ହେଲେ କ'ଣ ସ୍ୱୟଂ ଭଗବାନ, ସିଏ ସମସ୍ତଙ୍କ କଥା ହିଁ ଜାଣିପାରନ୍ତି। ତାପରକୁ ସମୁଦ୍ରକୁ ଡକେଇଲେ, ସମୁଦ୍ର, ତମେ ଗୋଟେ ଛୋଟ ଜନ୍ତୁ ସହିତ, ଜୀବ ସହିତ ଯୋଉ କରିଛ ଅନ୍ୟାୟ, ଏଇଟା ତମ ପାଇଁ ଶୋଭା ଲାଗୁଛି? ତମେ ଗୋଟେ ବିଶାଳ ସମୁଦ୍ର, ତମେ ଗୋଟେ ସାମାନ୍ୟ ଛୋଟ ଜୀବ ସହିତ ନେଇଛ ଇଏ, ଯଦି ମାନେ କ'ଣ ଛୋଟ ଜୀବକୁ ତମେ ଅନ୍ୟାୟ କରିଛ, ତା ପ୍ରତି ହଇରାଣ କରିଛ। ଯଦି ତମେ ସେମିତି କହୁଛ, ତାପରେ କୁହ ଦେଖ, ଭଗବାନଙ୍କ କଥା କ'ଣ ଶୁଣିବ? ତାହେଲେ ଶୁଣ, ମୁଁ ଏଠି ତମକୁ ଆଦେଶ ଦଉଛି, ସେ ଚଢ଼େଇ ଚାହୁଁଛି ସିଏ ତମକୁ ଶୁଖେଇକି ତମ ଠାରୁ ତମ ତାଙ୍କ ତା ଛୁଆ ନବା ବୋଲିକି।
ଆଉ ତମେ ପଛକୁ ଫେରିଯାଅ, ଏତେ ପଛକୁ ଫେରିଯାଅ ଯେ ଯୋଉଠିକି ତା ଛୁଆର ଅଣ୍ଡା, ଚଢ଼େଇର ଅଣ୍ଡା ମିଳିଯିବ। ଆଉ ଦୂର ଦୂର ପର୍ଯ୍ୟନ୍ତ ତମର ଚଢ଼େଇର ଆଖି ପାଇବନି ଯେ ତାକୁ ଫିଲ୍ ହବା ଦରକାର ତମେ ଶୁଖି ଯାଇଛ। ଠିକ ଅଛି, ଭଗବାନଙ୍କ ଆଦେଶ କିଏ ବି ମନା କରିପାରିବ? ଶେଷକୁ ଶେଷ ସେଇଆ ହିଁ ହେଲା। ସେ ସମୁଦ୍ର ଏତେ ପଛକୁ ଘୁଞ୍ଚିଗଲା ଯେ ଯୋଉଠିକି ଚଢ଼େଇର ନଜର ପାଇଲାନି। ତାପରେ ଚଢ଼େଇ ତାର ଖୋଜି ଖୋଜି ଗଲା ଆଉ ତା ଅଣ୍ଡାକୁ ନେଇକି ଆସିଲା। ତାହେଲେ ଭାବ, ଏଇଟା ଇମ୍ପସିବଲ ଜିନିଷ ଥିଲା। ଗୋଟେ ଚଢ଼େଇ ସମୁଦ୍ର ଶୁଖିବା ପାଇଁ ଇମ୍ପସିବଲ ଥିଲା, କିନ୍ତୁ ତାର ନିଷ୍ଠା ଦେଖିକି, ତା କାମ ଦେଖିକି ଭଗବାନ ବି ଆସିଥିଲେ ତାକୁ ସାଥ ଦବା ପାଇଁକି। ତେଣୁକରି ଫ୍ରେଣ୍ଡସ୍, ଏଇଟା ଯଦି ଗୋଟେ ଛୋଟ ଚଢ଼େଇ ସହିତ ବି ସମ୍ଭବ ହେଇପାରିଲା, ତମ ପାଖରେ କାହିଁକି ବି ସମ୍ଭବ ନୁହଁ? ଅସମ୍ଭବ ଦୁନିଆରେ କିଛି ବି ନାହିଁ। ତମେ ବି ଯଦି ଏତିକି ଏଫର୍ଟ ଦେଇଲ, ଦିନେ ନା ଦିନେ ତମେ ବି ତମ ଲାଇଫରେ ସକ୍ସେସ୍ ମିଳିବ ତମକୁ, ତମେ ତମର ଗୋଲକୁ ଆଚିଭ୍ କରିପାରିବ, ଲାଇଫ ତମର ସିକ୍ୟୋର କରିପାରିବ। Thank you for watching. ଆଉ ମୋ ସେସନଟା ଆଜି ତମକୁ କେମିତି ଲାଗିଲା, କମେଣ୍ଟ ସେସନରେ ବତେଇବାକୁ ଜମା ବି ଭୁଲିବନି। ଆଉ ଯଦି ପସନ୍ଦ ଆସିଲା, ଲାଇକ୍ କରିବାକୁ ବି ଟୋଟାଲି ଭୁଲିବନି। ମୋ ଚ୍ୟାନେଲକୁ ଯିଏ ଆଜି ପ୍ରଥମ କରି ଆସିଛି, ସବସ୍କ୍ରାଇବ କରିବାକୁ ବି ଟୋଟାଲି ଭୁଲିବନି। Thank you for watching. Tata, bye bye.